ଭଗବାନ ବି କେତେ ନିଷ୍ଠୁର ସତେ। କାହାକୁ ଜୀବନ ବଞ୍ଚିବାର ସବୁକିଛି ସୁବିଧା ଅଜାଡ଼ି ଦେଇଛନ୍ତି ତ ଆଉ କାହାର ମୁଣ୍ଡ ଉପରେ ଛାତ ଖଣ୍ଡେ ଦେଇନାହାନ୍ତି। ହେଲେ ଜୀବନକୁ ସହଜରେ ଯିବା ପାଇଁ, ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ଦରକାର ଦୃଢ଼ ସଂକଳ୍ପ ଓ ମନୋବଳ। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଏକ ଭିଡ଼ିଓ ଦେଖାଇବୁ ଯାହା ଏହାକୁ ନେଇ ଏକ ସୁନ୍ଦର ବାର୍ତ୍ତା ଦେବ, ଯେକୌଣସି ପରିସ୍ଥିତିରେ ସାମ୍ନା କରିବାକୁ ସାହସ ଯୋଗାଇବ। ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ, ଫୁଟପାଥ ଉପରେ ରହୁଛନ୍ତି ଲେମ୍ବୁ ସରବତ ବେପାରୀ ସଲିମ ଶେଖଙ୍କ ପରିବାର। ଇଏ ହେଉଛି ସଲିମଙ୍କ ଝିଅ ଆସମା। ତାର ଛୋଟ ଆଖିରେ ବଡ଼ ସ୍ୱପ୍ନ, ମନରେ କିଛି କରିବାର ଦୃଢ଼ ସଂକଳ୍ପ। ସେହି ସଂକଳ୍ପକୁ ନେଇ ସେ ଆଜି ହୋଇଛି ସଫଳ। ସେହି ସଫଳତାକୁ ବାପ ଝିଅ ପାଳନ କରୁଛନ୍ତି ପରସ୍ପରକୁ ମିଠା ଖୁଆଇ, କାରଣ ବଡ଼ ସଫଳତା ହାସଲ କରିଛନ୍ତି ଆସମା। ଏହି ଭିଡ଼ିଓ କ୍ଲିପ୍ ଉପରେ ଥରେ ନଜର ପକାନ୍ତୁ। ଆପଣ ଏହି ଛୋଟ ଝିଅଟିର ଆଖିରେ ଥିବା ଖୁସିକୁ ନିଜେ ଅନୁଭବ କରିପାରୁଥିବେ। ମାତ୍ର 17 ବର୍ଷ ବୟସରେ ଅନ୍ୟ ପାଇଁ ପ୍ରେରଣା ହୋଇଛି ଏହି କୁନି ଝିଅଟି। ଅଭାବ ଅନଟନ ଆଉ ଅନେକ ପ୍ରତିବନ୍ଧକ ଭିତରେ ରହି ମଧ୍ୟ ସେ ନିଜ ସ୍ୱପ୍ନକୁ ସଫଳ କରିବାରେ ସମର୍ଥ ହୋଇଛନ୍ତି। ଘର ନାହିଁ, ଷ୍ଟ୍ରିଟ୍ ଲାଇଟ୍ରେ ପାଠ ପଢ଼ି ଏସ୍ଏସ୍ସି ଦଶମ ଶ୍ରେଣୀ ପରୀକ୍ଷାରେ 40% ମାର୍କ ରଖି ପାସ୍ କରିଛନ୍ତି ଆସମା। ଦେଖନ୍ତୁ କିଭଳି ଭାବରେ ତାଙ୍କର ଏହି ସଫଳତାକୁ ମିଠା ଖୁଆଇ ଖୁସିରେ ପାଳନ କରୁଛନ୍ତି ପରିବାର ଲୋକେ। ମୁମ୍ବାଇ ଆଜାଦ ମଇଦାନ ଫୁଟପାଥ ହେଉଛି ସଲିମଙ୍କ ବାସସ୍ଥାନ। ସେଇଠି ଲେମ୍ବୁ ସରବତ ବିକି ପରିବାର ଚଳାନ୍ତି। ତଥାପି ଝିଅର ପାଠ ପଢ଼ିବା ଇଚ୍ଛାକୁ ଦେଖି ତାକୁ ଟ୍ୟୁସନ୍ ଦେଇଥିଲେ। ଅବଶ୍ୟ ଏପର୍ଯ୍ୟନ୍ତ ସାର୍ଙ୍କୁ ଟ୍ୟୁସନ୍ ଫି ଦେଇନାହାନ୍ତି ସେ। ଏତେ କଷ୍ଟ କରି ପାସ୍ କରିଥିବାରୁ ଆସମାଙ୍କୁ ନେଇ ସମସ୍ତେ ଖୁସି। ଏମିତିକି ପୂର୍ବତନ ମନ୍ତ୍ରୀ ମିଲିନ୍ଦ ଦେଓରା ଆସମା ସମ୍ପର୍କରେ ସୂଚନା ପାଇବା ପରେ ତାର ଆଗକୁ ପଢ଼ିବା ପାଇଁ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି। ଆସମା କଲେଜ ଯିବେ ଆଉ ଆଗକୁ ଆର୍ଟ୍ସରେ ପାଠ ପଢ଼ିବାକୁ ଚାହୁଁଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ଆସମାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହା ସହିତ ବଢ଼ିଛି ସହାୟତାର ହାତ। ସେଇଥିପାଇଁ ତ କୁହାଯାଏ, ଯଦି ତୁମେ ନିଷ୍ଠା ଓ ବିଶ୍ୱାସର ସହ କାମ କରିବ, ସଫଳତା ନିଶ୍ଚୟ ତୁମ ହାତ ମୁଠାକୁ ଆସିବ। Bureau report, K news Odisha.